ଚାଖଣ୍ଡେ ପାଇଁ କିଏ ଦୁଆର ଦୁଆର ବୁଲି ଭିକ୍ଷାବୃତ୍ତି କରୁଛି ତ କିଏ ପୁଣି ସମୟ ଆଉ ଶ୍ରମ ଉପରେ ଗୁରୁତ୍ୱ ଦେଇ ନିଜ ଗୋଡ଼ରେ ନିଜେ ଠିଆ ହେଉଛି। ଆଜିର ଯୁବ ସମାଜ ଚାକିରି ପଛରେ ଧାଇଁ ଧାଇଁ ନୟାନ୍ତ ହୋଇ କିଏ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଚାଲିଗଲାଣି ତ ଆଉ କିଏ ଅଧାରୁ ପାଠପଢ଼ା ଛାଡ଼ି ନିଜର ଜୀବିକା ନିର୍ବାହ କଲାଣି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏମିତି ଜଣେ ଯୁବକଙ୍କ ବିଷୟରେ କହିବୁ ଯିଏ କେବେ ହାର ମାନି ନାହାନ୍ତି। ଜେଜେ ଆଉ ତାପରେ ନିଜ ବାପାଙ୍କ କୌଳିକ ବୃତ୍ତିକୁ ଆପଣେଇ ନେଇ ରାସ୍ତା କଡ଼ରେ କରୁଛନ୍ତି ସଂଘର୍ଷ। ବାଉଁଶ ଦେଖାଇଛି ରୋଜଗାରର ବାଟ ଏବଂ କାରିଗର ପରିବାର ପାଇଁ ଦେଇଛି ରୋଜଗାର। ନିଜ ପେଟ ସହ ପରିବାର ଲୋକଙ୍କ ପେଟ ପୋଷିବା ପାଇଁ ଟାଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ବି ରାସ୍ତା କଡ଼ରେ ହାତରେ ବିଛଣା ଧରି ବିଞ୍ଚି ହୋଇ ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି। ସିମୁଳିଆ ବ୍ଲକର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର ମାର୍କୋଣା ବଜାରରେ ତାଙ୍କର ଏଭଳି କାର୍ଯ୍ୟ ଦେଖି ସିମୁଳିଆବାସୀ ଖୁବ୍ ପ୍ରଶଂସା କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ବାଡୁଳି ଗାଁର ମଦନ ଜେନାଙ୍କର 25 ବର୍ଷର ପୁଅ ପ୍ରଭାତ। ପରିବାରର ଆର୍ଥିକ ଅଭାବ ଯୋଗୁଁ ପାଠ ପଢ଼ୁ ପଢ଼ୁ ନବମ ଶ୍ରେଣୀ ପରେ ପାଠପଢ଼ା ଅଟକି ଯାଇଥିଲା। ଜେଜେବାପା ବାଉଁଶ କାରିଗର ଥିଲେ ଏବଂ ତାଙ୍କ ପରେ ବାପା ମଦନ ମଧ୍ୟ ପ୍ରଭାବିତ ହୋଇ ଏହି ବୃତ୍ତିକୁ ବାଛି ନେଇଥିଲେ। ଚାରି ପ୍ରାଣୀ କୁଟୁମ୍ବକୁ ଚଳାଇବା ତାଙ୍କ ପାଇଁ ବହୁତ କଷ୍ଟକର ଥିଲା ଏବଂ ଏହାରି ଭିତରେ ବାଉଁଶ ତିଆରି ସାମଗ୍ରୀ ବୁଣିବା ସହ ନିଜ ଜୀବନର ଜୀବିକା ବୋଲି ବାଛି ନେଇଛନ୍ତି। ପୁଅ ପ୍ରଭାତ ପାଠପଢ଼ା ଛାଡ଼ିବା ପରେ ରୋଜଗାର ପାଇଁ କୌଣସି ଚାକିରି ଖୋଜି ନାହାନ୍ତି କି କାମ ପାଇଁ ବାହାରକୁ ଯିବା ପାଇଁ ମନ ବଳାଇ ନାହାନ୍ତି। ବାପାଙ୍କ ସହିତ ନିଜକୁ ସାମିଲ କରି ଏହି ବୃତ୍ତି ଉପରେ ସେ କରିଛନ୍ତି ଫୋକସ୍। ନିଜର ଇଚ୍ଛା ଶକ୍ତି ଏବଂ ଆଗ୍ରହ ଯୋଗୁଁ ସେ ଖୁବ୍ କମ୍ ଦିନରେ ମଧ୍ୟ ଜଣେ ଭଲ ବାଉଁଶ କାରିଗର ହେବାରେ ସମର୍ଥ ହୋଇପାରିଛନ୍ତି। ବିଭିନ୍ନ ଅଞ୍ଚଳରୁ ଅର୍ଡର ନେଇ ତାଙ୍କ ବାପା ବିଭିନ୍ନ ବାଉଁଶ ସାମଗ୍ରୀ ତିଆରି କରି ବିକ୍ରି କରୁଥିଲେ। ହେଲେ ପୁଅ ପ୍ରଭାତ ସେହି ବାଉଁଶ ତିଆରି ସାମଗ୍ରୀ ନିଜେ ନିଜେ ମାର୍କୋଣା ବଜାରରେ ବସି ବିକ୍ରି କରୁଥିବାର ଦେଖିବାକୁ ମିଳୁଛି। ବାଉଁଶରେ ତିଆରି ଆକର୍ଷଣୀୟ ଜିନିଷ ଦେଖି ଲୋକମାନଙ୍କର ଖୁବ୍ ପସନ୍ଦ ହେବା ସହିତ ସୁଲଭ ମୂଲ୍ୟରେ କିଣିପାରୁଛନ୍ତି। ବାଉଁଶରେ କୁଲ୍ହା, ଖଇଚଲା, ବିଭିନ୍ନ ପ୍ରକାର ବୋଝ, ଝୁଡ଼ି, ଟୋପା, ଚାଲୁଣି, ଫୁଲ ଡାଲା, ଅନ୍ଧୁଲି, ପୁଳ ସହିତ ନାନାଦି ସାମଗ୍ରୀ ତିଆରି କରିଥିବା ବେଳେ ବାଉଁଶ କୁଣିରେ ମଧ୍ୟ ବୋଝ, ଜାଳି, ପତ୍ରରେ ଆସନ ଓ ବିଛଣା, କଞ୍ଚିରେ ବିଭିନ୍ନ ପ୍ରକାର ଝାଡ଼ୁ, ଖଡ଼ି ବୋଝ ଏବଂ ବେତରେ ସେର, କୁଡ଼ି ବୋଝ ତିଆରି କରୁଥିବାର କୁହନ୍ତି ପ୍ରଭାତ। ପ୍ରତିଦିନ ସକାଳ 8ଟାରୁ ରାତି 8:30 ପର୍ଯ୍ୟନ୍ତ ବଜାରରେ ବ୍ୟବସାୟ କରୁଛନ୍ତି। ଅନ୍ୟପଟେ ବେପାରୀମାନେ ମଧ୍ୟ ଘରକୁ ଯାଇ ବାପାଙ୍କଠାରୁ ବାଉଁଶ ସାମଗ୍ରୀ ଆଣୁଥିବାର ଜଣାପଡ଼ିଛି। ଏହି ଯୁବକଙ୍କ ଏଭଳି ପ୍ରୟାସ ଓ ପ୍ରତିଭା ସାଧାରଣରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ସରକାରଙ୍କ ପକ୍ଷରୁ ଏଭଳି ବାଉଁଶ କାରିଗରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେମାନେ ବହୁତ ଉପକୃତ ହୋଇପାରନ୍ତେ।
ଏଇଟା ବୁଝ ବାଛିବା ବେପାର ଅଛି। ଆଉ ବାଉଁଶରେ ଆପଣ ଯେଉଁ ଜିନିଷ ଖୋଜିବେ, ସେଇ ଜିନିଷ ପାଇବେ ଆପଣ।
କଣ କଣ?
ବାଉଁଶ ଜାଳି ଅଛି, ବାଉଁଶ ବୁଝ ଅଛି, କୁଲା ଅଛି, ଖଇଚଲା ଅଛି, ପେତିଆ ବୁଝ ଅଛି, ଖଡ଼ି ବୁଝ ଅଛି, ଆଉ ମଡ଼ୁଆ ଜାଳି ଅଛି, ଡଲା ଅଛି, ଫୁଲ ଡଲା, ପ୍ଲେନ୍ ଡଲା ଅଛି।
ଏସବୁ ତିଆରି କରେ କିଏ?
ବାପା ତିଆରି କରନ୍ତି। ଆପଣଙ୍କର ବାପା ତିଆରି କରନ୍ତି। ତା ମୋ ବାଇରେ ଥିନି, ବାଇରେ ଛାଡ଼ି ଦେଇକି ବର୍ତ୍ତମାନ ମାସେ ହେଲା ମୋ ଦୋକାନ ଷ୍ଟାର୍ଟିଂ ଅଛି। ତାଙ୍କର ତ ମାନେ ତାଙ୍କ ଅମଳରେ ସେ କରୁଥିଲେ। ଆପଣ ଏଇ ବର୍ତ୍ତମାନ ଘର ପରିସ୍ଥିତି ଏତେ ଜଟିଳ ହେଲା ଯେ ସେଥିପାଇଁ ଏ ବ୍ୟବସାୟଟାକୁ ଆପଣେଇବାକୁ ପଡ଼ିଲା।
ଖରା ଏତେ ଜୋର ଗରମ ହଉଛି, କେମିତି କଣ ବିକ୍ରି କରୁଛ ରାସ୍ତା କଡ଼ରେ ଛିଡ଼ା ହେଇକି?
ଯାହା ବି ହେଲେ ସାର୍ କରିବାକୁ ପଡ଼ିବ, ଗରିବ ପେଟ ପାଇଁ କିଛି ବି କରିବାକୁ ପଡ଼ିବ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ